ଆଜିକାଲି ମାର୍କେଟରେ ବିଭିନ୍ନ ଡିଜାଇନର ବେଡ୍ ତିଆରି କରାଯାଉଛି, କିନ୍ତୁ ଏଥିମଧ୍ୟରୁ ଅଧିକାଂଶ ବେଡ୍ ଚଟାଣ ଠାରୁ ଉପରେ ହିଁ ରହିଥାଏ। ସେଥିପାଇଁ କେତେବେଳେ କିଛି ଜିନିଷ ଖଟ ତଳେ ପଡ଼ିଯାଏ ତ କେତେବେଳେ ବୟସ୍କ ଲୋକଙ୍କ ଜୋତା କିମ୍ବା ଚପଲ ରହିଯାଏ। ଲୋକଙ୍କୁ ନଇଁ ପଡ଼ି ବହୁତ କଷ୍ଟରେ ଏହାକୁ ବାହାରକୁ ଆଣିବାକୁ ପଡ଼ିଥାଏ। ଖଟ ତଳେ ମଇଳା ହେଲେ ଏହାକୁ ସମୟ ସମୟରେ ସଫା ମଧ୍ୟ କରିବାକୁ ପଡ଼ିଥାଏ। ଅନ୍ୟପଟେ ଖଟ ତଳେ ଭୂତ ଲୁଚି ରହିଥାଏ ଭାବି ବେଳେବେଳେ ପିଲାମାନେ ମଧ୍ୟ ଭୟ କରନ୍ତି। ଯଦି ଖଟ ଏବଂ ଚଟାଣ ମଧ୍ୟରେ ଥିବା ସ୍ଥାନ ଲୋକଙ୍କୁ ଏତେ ଅସୁବିଧାର ସମ୍ମୁଖୀନ କରାଇଥାଏ, ତେବେ ଏହାକୁ କାହିଁକି ହଟାଇ ଦିଆଯାଏ ନାହିଁ? ତେବେ ପ୍ରଶ୍ନ ଉଠେ ଯେ ଖଟ ଚଟାଣ ଠାରୁ ଏତେ ଉଚ୍ଚରେ କାହିଁକି ରହିଥାଏ? ଏହା ମଝିରେ ଥିବା ଜାଗାର ଉଦ୍ଦେଶ୍ୟ କ'ଣ? ଲୋକମାନେ କେବଳ ଗଦି ଉପରେ ଶୋଇନଥାନ୍ତି କାହିଁକି? ଏପରି ଖଟ କାହିଁକି ତିଆରି କରାଯାଏ ନାହିଁ ଯାହା ଭୂମିରେ କିମ୍ବା ସମ୍ପୂର୍ଣ୍ଣ ଭାବରେ ଚଟାଣରେ ଲାଗିଥାଏ? କାହିଁକି ଖଟ ତଳେ କିଛି ସ୍ପେସ୍ ରହିଥାଏ? ଏହାର ଉତ୍ତର ଏବଂ ଏହା ପଛରେ ଥିବା ପ୍ରକୃତ କାରଣ ବିଷୟରେ ଅଧିକାଂଶ ଲୋକେ ଜାଣିନଥିବେ। ତେବେ ଏହି ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିପୋର୍ଟ ଅନୁଯାୟୀ, ବହୁ ବର୍ଷ ପୂର୍ବରୁ ଲୋକମାନେ ଖଟରେ ନ ଶୋଇ ତଳେ ଶୋଉଥିଲେ। ଗ୍ରାମାଞ୍ଚଳର ଲୋକମାନେ ପ୍ରାୟତଃ ଭୂମିରେ ଗଦି ବିଛାଇ ଶୋଇଥାନ୍ତି। କିନ୍ତୁ କିଛି ସମୟ ପରେ ପ୍ରାଚୀନ ଇଜିପ୍ଟରେ ଚଟାଣଠାରୁ ଉପରେ ରହିଥିବା ଡିଜାଇନରେ ଖଟ ତିଆରି ଆରମ୍ଭ ହେଲା। ଏହା ପଛରେ ଅନେକ କାରଣ ମଧ୍ୟ ରହିଛି। ସର୍ବପ୍ରଥମେ ଲୋକମାନେ ବୁଝିବାକୁ ଲାଗିଲେ ଯେ ରାତିରେ ଭୂମି ଥଣ୍ଡା ହୋଇଯାଏ। ତେଣୁ ଯଦି ସେମାନଙ୍କ ଖଟ ଭୂମିଠାରୁ ଟିକିଏ ଅଧିକ ଉଚ୍ଚରେ ରଖିବେ, ଏହାଦ୍ୱାରା ସେମାନେ ନିଜ ବେଡ୍କୁ ଗରମ ରଖିପାରିବେ। ସେହି ସମୟରେ ଘରଗୁଡ଼ିକରେ ଯଥେଷ୍ଟ ବାୟୁ ଚଳାଚଳ କରୁଥିଲା। ତେଣୁ କବାଟ ତଳେ ମଧ୍ୟ ପବନ ଚଳାଚଳ ହୋଇଥାଏ, ଯାହା ସିଧାସଳଖ ଚଟାଣରେ ଶୋଇଥିବା ଲୋକଙ୍କ ନିକଟରେ ପହଞ୍ଚିଥାଏ। ସେତେବେଳେ ରୁମ୍ ଗୁଡ଼ିକରେ ହିଟର କିମ୍ବା ଉତ୍ତାପର ମଧ୍ୟ କୌଣସି ସୁବିଧା ନଥିଲା। ସେଥିପାଇଁ ନିଜକୁ ଗରମ ରଖିବା ପାଇଁ ଲୋକମାନଙ୍କୁ ଅନ୍ୟ ସବୁ ଉପାୟ ଖୋଜିବାକୁ ପଡ଼ିଥିଲା। ତେଣୁ ଚଟାଣରେ ଶୋଇବା ପରିବର୍ତ୍ତେ ଲୋକମାନେ ଚଟାଣଠାରୁ କିଛି ଉପରେ, ଅର୍ଥାତ୍ ଖଟରେ ଶୋଇବା ଆରମ୍ଭ କରିଲେ ଏବଂ ଖଟର ଡିଜାଇନ୍ ମଧ୍ୟ ସେହିଭଳି ହିଁ କରାଗଲା, ଯାହାଫଳରେ ଲୋକମାନେ ନିଜର ତାପମାତ୍ରାକୁ ସ୍ୱାଭାବିକ ରଖିପାରିବେ। ଏହା ବ୍ୟତୀତ ଶଯ୍ୟାକୁ ଚଟାଣରୁ ଟିକେ ଉପରେ ରଖିବା ଦ୍ୱାରା ଏହାକୁ ସଫା ମଧ୍ୟ ରଖାଯାଇପାରିବ। କାରଣ ଯଦି ଭୂମିରେ ଖଟ ରହେ, ତେବେ ଧୂଳି କିମ୍ବା ମଇଳା ଭୂମିରୁ ଉଡ଼ିଯାଇ ଶଯ୍ୟାକୁ ଆସିପାରେ। ସବୁଠାରୁ ବଡ଼ କାରଣ ହେଉଛି, ଭୂମିରେ ଶୋଇବା ଦ୍ୱାରା କୀଟ, ସାପ ଏବଂ ବିଛା ଆସିବାର ଆଶଙ୍କା ବଢ଼ିଯାଇଥାଏ। ସେମାନେ ସହଜରେ ମଣିଷ ଉପରେ ଚଢ଼ି ସେମାନଙ୍କୁ ଆକ୍ରମଣ କରିପାରନ୍ତି। ଖଟ ଭୂମିରୁ ଟିକେ ଅଧିକ ଉଚ୍ଚରେ ଥିବାରୁ ଏହି ଜିନିଷଗୁଡ଼ିକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ। ଅନ୍ୟ ଏକ କାରଣ ହେଉଛି, ଖଟ ଭୂମିଠାରୁ ଉପରେ ଥିବାରୁ ରୁମ୍ରେ ବାୟୁ ପ୍ରବାହ ମଧ୍ୟ ଭଲ ଭାବରେ ହୋଇପାରେ। ଆଜିକାଲି ରୁମ୍ରେ ଫ୍ୟାନ୍ ଚାଲିବା ଦ୍ୱାରା ବାୟୁ ଚଳାଚଳ ହୋଇ ଭଲ ଭାବରେ ଉପରକୁ ଆସିଥାଏ, ଯାହାଦ୍ୱାରା ଶୋଇଥିବା ବ୍ୟକ୍ତିଙ୍କୁ ପବନ ଆସିଥାଏ। ଅନେକ ଲୋକ ଖଟ ତଳେ ସେମାନଙ୍କର ଜିନିଷ ମଧ୍ୟ ରଖନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ଖଟ ଭୂମିଠାରୁ ଟିକିଏ ଉଚ୍ଚରେ କାହିଁକି ରହିଥାଏ? ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.